ଫାଇବି-ଟି ଉପକ୍ରମରେ ରାୟଗଡ଼ାରେ ପ୍ରଥମ ପର୍ଯ୍ୟାୟରେ ୭ଗୋଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହିସବୁ ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ କରିଥିଲେ। ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ବିଜ୍ଞାନରେ ଆମେ ଯାହା ପଢ଼ୁଥିଲୁ, ବର୍ତ୍ତମାନ ତାହା ଉନ୍ନତ ମାନର ଉପକରଣରେ ସୁସଜ୍ଜିତ ସହିତ ବାଳକ ବାଳିକା ତଥା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଉନ୍ନତ ଶୌଚାଳୟର ବ୍ୟବସ୍ଥା ହେଇଛି। ବିଦ୍ୟାଳୟର ପରିବେଶ ଆଜି ବହୁତ ସୁନ୍ଦର ହେଇଯାଇଛି। ପ୍ରବେଶ ଦ୍ୱାର ବହୁତ ବଢ଼ିଆ। ଆଭ୍ୟନ୍ତରୀଣ ଅଞ୍ଚଳ ଅତି ମନୋହର ହୋଇଯାଇଛି। ବିଦ୍ୟାଳୟକୁ ଆସିଲେ ଘରକୁ ଯିବା ପାଇଁ ମନ ହେଉନାହିଁ। ଘରେ ଯେଉଁ ସବୁ ସୁବିଧା ସୁଯୋଗ ପାଉଥିଲୁ, ବିଦ୍ୟାଳୟରେ ତାହାଠାରୁ ଢେର ଗୁଣରେ ସୁବିଧା ସୁଯୋଗ ପାଉଥିଲୁ।
ନାଇଁ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେଉଛି। ଯେଉଁ ଫାଇବି-ଟି ଉପକ୍ରମରେ ଯେଉଁ ୭ଟି ସ୍କୁଲକୁ ଆମର ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଯେଉଁ ପରିବର୍ତ୍ତନ କରିଛନ୍ତି, ଯେଉଁ ସ୍କୁଲକୁ ପୁରୁଣା ଯେଉଁମାନେ ଥିଲେ, ଯାହା ସେ ସ୍କୁଲର ଅବସ୍ଥା ବହୁତ ଖରାପ ଥିଲା ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାଇବି-ଟି ସଚିବ ଯେଉଁ ପ୍ରକାର ଭାବରେ ତାକୁ ପୁନରୁଦ୍ଧାର କରୁଛନ୍ତି ଏବଂ ସେଇ ସ୍କୁଲର ଭିତ୍ତିଭୂମି କିପରି ସୁଦୃଢ଼ ହେବ ଏବଂ ସେ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଏଥିପ୍ରତି ଦୃଷ୍ଟି ଦେଇ ସେ ସ୍କୁଲର ନୂତନତ୍ୱ କରାହେଉଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।